ଫେକ୍ ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ଧରାପଡ଼ିଲେ ଦିଆଯିବ ପୋଲିସ ଜିମା। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ। ସ୍ପଟରେ ଯାଞ୍ଚ କରିବେ ପ୍ରିଜାଇଡିଂ ଅଫିସର। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ହାତରେ ଆଉ ମାତ୍ର ଅଳ୍ପ ସମୟ ଥିବାରୁ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା। କୁବେର ଅଧିକାରୀ ଗିରଫ। ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। 2 ଦିନ ଧରି 7ଟି ସ୍ଥାନରେ ଚଢ଼ାଉ ପରେ ଠାବ ହୋଇଥିଲା ବିପୁଳ ପରିମାଣର ସମ୍ପତ୍ତି। 10ଟି ପ୍ଲଟ୍, 2 କୋଟିର ଫିକ୍ସଡ ଡିପୋଜିଟ୍ ସହିତ ସୁନା ଗହଣା ଜବତ। 22,842 କୋଟି ଠକେଇ ଅଭିଯୋଗ। ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ଏବଂ ନିର୍ଦ୍ଦେଶକମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା CBI। State Bank of India ସମେତ 28ଟି ବ୍ୟାଙ୍କକୁ କମ୍ପାନୀ ଲଗାଇଛି ଚୂନ। ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନ ଲିଭିଙ୍ଗଷ୍ଟୋନକୁ 11.5 କୋଟି ଏବଂ ୱେଡେନ୍ ସ୍ମିଥକୁ 6 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମାର୍କୋ ଜାନସେନକୁ 4 କୋଟିରେ ନେଲା ସନରାଇଜର୍ସ ହାଇଦ୍ରାବାଦ। ବିକ୍ରି ହେଲେନି ପୂଜାରା, ମୋର୍ଗାନ ଆଉ ଫିଞ୍ଚ। ହରିୟାଣା ଫରିଦାବାଦରେ ବାଜିରେ ଲାଗିଲା ପୁଅର ଜୀବନ। ମହିଳାଙ୍କ ଚରମ ଅବହେଳା ଏବଂ ସମ୍ବେଦନହୀନତାର ନମୁନା। ନବମ ମହଲାରେ ପଡ଼ିଥିବା ଲୁଗାପଟା ଆଣିବାକୁ ଦଶମ ମହଲାରୁ ପୁଅକୁ ଶାଢ଼ୀରେ ବାନ୍ଧି ବିପଜ୍ଜନକ ଭାବେ ଛାଡ଼ିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଆଭ୍ୟନ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷାର ସମ୍ଭାବନା। କାଲିଠୁ 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ରାତିର ତାପମାତ୍ରା।